ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଛଣାରେ ପଡିରହିଛି ଘରର ରୋଜଗାରିଆ ପୁଅ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କଳାବୁଦା ଗାଁର ଦୀପକ ସାହୁଙ୍କ କଥା। ପକ୍ଷାଘାତ ରୋଗରେ 2 ବର୍ଷ ଧରି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଦୀପକ। ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ତାଙ୍କ ଚିକିତ୍ସା ନେଇ ଚିନ୍ତାରେ ପରିବାର।
ବ୍ରହ୍ମପୁରରେ ଥିଲି, କାମ କରୁଥିଲି, ହୋଟେଲରେ କାମ କରେ। କଟକ ମେଡ଼ିକାଲରେ ଆଡ଼ମିଟ୍ ହେଲି। କଟକ ମେଡ଼ିକାଲ ମେଡ଼ିସିନ ପତ୍ର ଭଲ ମନ୍ଦ ଇଏ କରି କହିଲେ, ହଁ ଭଲ ହେଇଯିବ, ଆଉ ବେଡ଼୍ ରେଷ୍ଟ ନିଅ, ମେଡ଼ିସିନ ପତ୍ର ଖାଇବୁ କି ଭଲ ହେବି, କେମିତି କ'ଣ ଭଲ ହେବି? ଘର ଚଳିବାକୁ ବହୁତ ଅସୁବିଧା। ଆଉ ବାପା ତ ନାହାନ୍ତି, ବାପା ମରିଯାଇଛନ୍ତି। ଆଉ ପଙ୍ଗୁ ହେଇକି ଏବେ ପଡ଼ି ରହିଛି ସେମିତି। ଅନୁରୋଧ କରୁଛି ସରକାରଙ୍କୁ, ସରକାର ମୋ ଗୁହାରି ଟିକେ ଶୁଣନ୍ତୁ।
ଦେହ ଖରାପ ହେଲା, ପୁଣି ବେଶୀ ଯେମିତି ହେଲା, ନେଇକିରି ଗଲୁ ପ୍ରାଇଭେଟିକି। ପ୍ରାଇଭେଟ ନେଇକିରି ଔଷଧ ହେରିକା ଆଣିଲୁ। ପିଲାପିଲି ଯାହା ଯେମିତି ସବୁ ପିଲା ସାହାଯ୍ୟ କଲେ। ଏଇ ପୁଅକୁ କେମିତି ଟିକେ ଭଲ କରିଦେଇଦେଲେ, ଏଇ ଗୋଟାଏ ଦାବି, ଆଉ କ'ଣ।
ଦୀପକଙ୍କ ପରିବାର କହିଲେ ମା, ଭାଇ ଓ ଭାଉଜ। ମଜୁରୀ କଲେ ପରିବାରର ଚୁଲି ଜଳିଥାଏ। ଘରର ଅବସ୍ଥା ଦେଖି ଦୀପକ ବ୍ରହ୍ମପୁରର ଏକ ହୋଟେଲରେ ରହି କାମ କରି ଆସୁଥିଲେ। ତେବେ ପକ୍ଷାଘାତର ଶିକାର ହେବା ପରେ ଘରକୁ ଫେରି ଶଯ୍ୟାଶାୟୀ। ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରିପାରୁନଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ପରିବାର ଓ ଗାଁ ଲୋକେ।
କହିବାକୁ ଗଲେ କ'ଣ କି ନା, ପ୍ରକୃତରେ ସେ ବହୁତ ଦୁସ୍ଥ ଅବସ୍ଥାରେ ତା ଜୀବନଟା କାଟୁଛି। ଯେଉଁ ସମୟରେ ସେ ଦୁନିଆକୁ ଦେଖିବା କଥା, ସେଇ ସମୟରେ ବର୍ତ୍ତମାନ ସେ ବିଛଣାରେ ପଡ଼ି ରହିଛି। ତାର ଯେତେବେଳେ ଦେହ ଖରାପ ହେଲା, କେଉଁଠୁ କିଛି ବ୍ୟକ୍ତିଗତ ଭାବରେ ସାହାଯ୍ୟ କିଛି ପାଇଛି, କିନ୍ତୁ ସେଇଟା ତା ପାଇଁ ସଫିସିଏଣ୍ଟ ହେଉନି। ଯଦି ପ୍ରଶାସନ ତା ଉପରେ ସଦୟ ହୁଏ, ତାର ଚିକିତ୍ସା କରାଏ, ତାହେଲେ ସେ ପିଲାଟା ନୂଆ ଜୀବନ ଦେଖିପାରିବ।
କିନ୍ତୁ ସରକାର ତରଫରୁ କୌଣସି ସହାୟତା ସହଯୋଗ ମିଳୁନାହିଁ। ବାପ ଛେଉଣ୍ଡ ପିଲାଟି, ତାଙ୍କ ଘର ପରିସ୍ଥିତି ବି ବହୁତ ଖରାପ ଅଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ପିଲାଟା ଆଉଥରେ ଛିଡ଼ା ହେଇକି ଚାଲନ୍ତା।
ଦୀପକଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି ସହାୟତାର ହାତ। ସରକାରୀ ବେସରକାରୀ ସ୍ତରରେ ସହାୟତା ମିଳିଲେ ତାଙ୍କ ଚିକିତ୍ସା ହୋଇପାରନ୍ତା ଓ ପରିବାର ମୁହଁରେ ଫୁଟନ୍ତା ହସ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।